ମନ୍ଦିର ଥିଲା ସୁନସାନ। ହଠାତ୍ ବାହାରିଲା ଧୂଆଁ, ଆଉ ଭିତରେ ଜଳୁଥିଲେ ଦିଅଁ। ମହାପ୍ରଭୁଙ୍କର ଏ କି ବାର୍ତ୍ତା? କ'ଣ ହେଲା? କାହା ଉପରେ ରାଗିଲେ ଦାରୁ ଦିଅଁ? ଘୋର ଅନର୍ଥ, ଜଳିଗଲେ ଦାରୁ ଦିଅଁ। ପ୍ରଭୁ ଜଗନ୍ନାଥଙ୍କର ଏ କି ବାର୍ତ୍ତା? ଆଗକୁ ମାଡ଼ି ଆସିବ କି ବିପଦ? କୁହାଯାଏ ସେ ହିଁ ଲୀଳାମୟ, ସବୁ ଲୀଳା ସେ ହିଁ କରନ୍ତି। ସେ ନ ଚାହିଁଲେ ପତ୍ର ବି ହଲିବନି। ହେଲେ ତାଙ୍କ ବିଗ୍ରହ କେମିତି ଜଳିଗଲା? ସନ୍ଧ୍ୟା ଧୂପ ସାରି ପୂଜକ ପହଡ଼ ପକେଇ ଘରକୁ ଯାଇଥିଲେ। ଠିକ୍ ରାତି 8ଟା 30 ମିନିଟ୍ରେ ମନ୍ଦିର ଭିତରୁ ଧୂଆଁ ବାହାରୁଥିବାର ଦେଖିବାକୁ ପାଇଥିଲେ ଲୋକେ। କବାଟ ଭାଙ୍ଗି ମନ୍ଦିରକୁ ଯାଇ ବିଗ୍ରହ ପୋଡ଼ି ଯାଇଥିବାର ଦେଖିବାକୁ ପାଇଥିଲେ ଗ୍ରାମବାସୀ। ତୁରନ୍ତ ପାଣି ପକାଇ ନିଆଁକୁ ଆୟତ୍ତ କରିଥିଲେ ପୂଜକ। ମନ୍ଦିର ଭିତରେ ଲାଗିଥିବା ଦୀପରୁ ନିଆଁ ଲାଗିଥିବା କୁହାଯାଉଛି। ଗୁରୁବାର ଦିନ ଓଡ଼ିଶାର ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ସୀମା ଅନ୍ତର୍ଗତ କାଣ୍ଡଗୋଡ଼ା ଗ୍ରାମର ଏକ ମନ୍ଦିରରେ ଅଗ୍ନିକାଣ୍ଡ ଘଟି ପ୍ରଭୁ ଜଗନ୍ନାଥ ଏବଂ ତାଙ୍କ ଭାଇ ଭଉଣୀ ଭଗବାନ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ମୂର୍ତ୍ତି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ରାତି ପ୍ରାୟ 8ଟା 30 ମିନିଟ୍ରେ ପବିତ୍ର ତ୍ରିମୂର୍ତ୍ତିଙ୍କ ସନ୍ଧ୍ୟା ଆଳତୀ ଏବଂ ଦୈନନ୍ଦିନ ସଂକୀର୍ତ୍ତନ ପରେ ମନ୍ଦିରର ସେବକମାନେ ଦ୍ୱାର ବନ୍ଦ କରିଦେଇଥିଲେ। ତଥାପି ମନ୍ଦିର ଦ୍ୱାର ବନ୍ଦ କରିବାର ଏକ ଘଣ୍ଟା ପରେ କିଛି ଲୋକ ମନ୍ଦିରରୁ ଧୂଆଁ ନିର୍ଗତ ହେଉଥିବା ଦେଖି ସେବାୟତମାନଙ୍କୁ ଏ ବିଷୟରେ ଜଣାଇଥିଲେ। କୌଣସି ବିଳମ୍ବ ନ କରି ମନ୍ଦିରର ସେବକମାନେ ମନ୍ଦିରକୁ ଦୌଡ଼ି ଯାଇ ଦ୍ୱାର ଖୋଲିବା ପରେ ନିଆଁ ଲାଗିଥିବା ଦେଖିଥିଲେ। ଅଗ୍ନିକାଣ୍ଡ ପରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ମୂର୍ତ୍ତି ସହିତ କିଛି ପୂଜା ସାମଗ୍ରୀ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର ସଠିକ୍ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ପ୍ରାଥମିକ ରିପୋର୍ଟରୁ ଅନୁମାନ କରାଯାଉଛି ଯେ ମନ୍ଦିର ଭିତରେ ଥିବା ଏକ ମାଟି ଦୀପରୁ ଅଗ୍ନିକାଣ୍ଡ ହୋଇଥାଇପାରେ। ନିଆଁକୁ ନିୟନ୍ତ୍ରଣ କରାଯାଇଥିଲା ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହି ସମୟରେ କିଛି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି ଯେ ମନ୍ଦିରର ସେବାୟତଙ୍କ ଅବହେଳାରୁ ଅଗ୍ନିକାଣ୍ଡ ଘଟିଛି। ତଥାପି ଏହି ଘଟଣା ଏବେ ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ସ୍ଥାନୀୟ ବିଧାୟିକା ଉପାସନା ମହାପାତ୍ର ଗ୍ରାମକୁ ଆସି ଲୋକମାନଙ୍କୁ ଆଶ୍ୱାସନା ଦେଇଥିଲେ। ତେବେ ଏଭଳି ଅଘଟଣ କୌଣସି ସଂଯୋଗ କିମ୍ବା ଅସାବଧାନତା ଯୋଗୁଁ ଘଟିଥାଇପାରେ। ଲୀଳାମୟ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ କେବେ କାହାର ଅମଙ୍ଗଳ କରିନାହାନ୍ତି। ତେଣୁ ଆଗକୁ କିଛି ଅଘଟଣ ଘଟିବ ବୋଲି ଭୟଭୀତ ହୁଅନ୍ତୁ ନାହିଁ। ଗ୍ରାମବାସୀଙ୍କ ବିଶ୍ୱାସ, ପ୍ରଭୁ ପୁଣି ଥରେ ପ୍ରତିଷ୍ଠା ହୋଇ ଲୋକମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଛିଡ଼ା ହେବେ। ପୁରୀ ବ୍ରହ୍ମଗିରିରୁ ଅଭିଜିତ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।